ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ଆମେ ବୁଲି ଆସିଛୁ ଯାଜପୁର ଡିଷ୍ଟ୍ରିକ୍ଟର ତ୍ରିଲୋଚନ ପାର୍କ। ସେଠି ଆମର ତ୍ରିଲୋଚନ ପାର୍କରେ ଆମ ଶିବ ମନ୍ଦିର ଅଛନ୍ତି, ଯେଉଁଟାକି ଶିବ ପାର୍ବତୀ ନିଜେ ଆବିର୍ଭାବ ହେଇଥିଲେ କହୁଛନ୍ତି ପଚାରିଲା ପରେ। ଆଉ ଶିବଲିଙ୍ଗ ଗୋଟେ ଅଛନ୍ତି, ଯେଉଁଟାକି ଆମର ଚଉଡ଼ାରେ ସେ ବଢ଼ୁଛନ୍ତି ବର୍ଷକୁ ବର୍ଷ, ସେଟା ବି ସେମାନେ କହିଥିଲେ, ଆମେ ଜଣକୁ ପଚାରିଥିଲୁ। ତ ଚାଲନ୍ତୁ ବୁଲିକି ଦେଖିବା ଶିବ ମନ୍ଦିର କେମିତି, ସେ ଶିବଲିଙ୍ଗ କେଉଁଠି ଅଛନ୍ତି ଆଉ ତାଙ୍କର ମହିମା କ'ଣ। ଅବଶ୍ୟ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ବୁଲି ବୁଲିକି ଦେଖିବା ଟିକେ, ଚାଲ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଯାଜପୁରର ତ୍ରିଲୋଚନ ପାର୍କ, ଯେଉଁଟାକି ତ୍ରିଲୋଚନେଶ୍ୱର ମନ୍ଦିର, ଯେଉଁଟାକି ମାନେ ଯାଜପୁରର ପୁରୁଣା ପାର୍କ ଆଉ ପୁରୁଣା ମନ୍ଦିର ଭାବରେ ବେଶ ଭଲ ଭାବରେ ପରିଚିତ। ତ ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗା ଉପରେ। ଏଇ ଜାଗା ଉପରେ ହେଉଛନ୍ତି ଆମର ତ୍ରିଲୋଚନେଶ୍ୱର ମନ୍ଦିର ଅଛି। ତା ସାଇଡ଼୍ରେ ଅଛି ଗୋଟେ ଛୋଟ ମନ୍ଦିର, ଯେଉଁଟାକି ନଅ ହାତ ମନ୍ଦିରରେ 18 ହାତ କାଳୀ ଅଛନ୍ତି। ତ ଚାଲନ୍ତୁ ଦେଖିବା ନଅ ହାତ ମନ୍ଦିରରେ 18 ହାତ କାଳୀ କେମିତି ଅଛନ୍ତି ଆଉ କେମିତି ପୂଜା ପାଉଛନ୍ତି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ, ଯେଉଁଟାକି ଆମ ନଅ ହାତ ମନ୍ଦିର 18 ହାତ କାଳୀ, ସେ ଜାଗାରେ ପହଞ୍ଚିଗଲୁ। ସାମ୍ନାରେ ଅଛନ୍ତି ଦେଖନ୍ତୁ ଗୋଟେ ବୟସ୍କ ଜଣେ ନମସ୍କାର କରୁଛନ୍ତି। ଏଇଟା ସନ୍ଧ୍ୟା ଟାଇମ୍। ଆଉ ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଆସିଲୁ। ଏବେ ମନ୍ଦିର ସାମ୍ନାରେ ଆମର ଠିକ୍ ଗୋଟେ ଯଜ୍ଞ କୁଣ୍ଡ ଅଛି, ଯେଉଁଠିକି ତାଙ୍କର ପୂଜା ପର୍ବଣ ହେଲେ ସେଠି ଯଜ୍ଞ କରାଯାଏ। ତ ଏବେ ଆମେ ଚାଲନ୍ତୁ ଦେଖିବା, ମାଆଙ୍କୁ ଦେଖିବା, ଦର୍ଶନ କରିବା। ଏବେ ଗେଟ୍ଟା ଲକ୍ ପଡ଼ିଛି, ତେଣୁକରି ଆମେ ଗେଟ୍ରୁ ବାହାରୁ ଥାଇକି ଆମେ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛୁ। ନଅ ହାତ ମନ୍ଦିର 18 ହାତ କାଳୀ ହେଉଛନ୍ତି। ତ ଆପଣମାନେ ଭାବୁଥିବେ, ନଅ ହାତ ମନ୍ଦିରରେ 18 ହାତ କାଳୀ ହେଲେ ଏତେ ଛୋଟ କାଳୀ କେମିତି, ମନ୍ଦିରଟା ଏତେ ବଡ଼? ଆଜ୍ଞା ହଁ, ନଅ ହାତ ମନ୍ଦିର ହେଉଛି, ମନ୍ଦିରର ଉଚ୍ଚତା ହେଉଛି 9 ହାତ ଆଉ କାଳୀ ହେଉଛନ୍ତି 18 ହାତ କାଳୀ, ମାନେ ତାଙ୍କର 18ଟା ହାତ। ସେଥିପାଇଁ କୁହାଯାଏ ନଅ ହାତ ମନ୍ଦିରରେ 18 ହାତ କାଳୀ। ତ ମାଆଙ୍କୁ ଚାଲନ୍ତୁ ଦର୍ଶନ କରିବା। ମାଆଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିବା ପରେ ଏବେ ଆମେ
ଏବେ ଆମେ
ଦର୍ଶନ କରିସାରିବା ପାଇଁ ଆମେ ବାହାରକୁ ବାହାରି ଆସିବା। ବାହାରକୁ ବାହାରି ଆସିଲେ ଦେଖନ୍ତୁ, ସାମ୍ନାରେ ଅଛି ଆମର ତ୍ରିଲୋଚନେଶ୍ୱର ମନ୍ଦିର, ଯେଉଁଟାକି ଆମର ଶିବ ପାର୍ବତୀ ମନ୍ଦିର ଏଇ ଜାଗାରେ ନିଜେ ଆବିର୍ଭାବ ହେଇଥିଲେ। ତାପରେ ଜାଗା ଉପରେ ମନ୍ଦିର ସ୍ଥାପନା କରାଯାଇଥିଲା। ଏକଥା ମୋତେ ଜଣେ ଏଇ ଗାଁର ଜଣେ ଭାଇ ଥିଲେ, ମୁଁ ତାଙ୍କୁ ପଚାରିଥିଲି, ସେ ମୋତେ କହିଥିଲେ, ଯେଉଁଟାକି ଏଇ ଜାଗା ଉପରେ ନିଜେ ଶିବ ପାର୍ବତୀ ଆବିର୍ଭାବ ହେଇଥିଲେ, ତାପରେ ମନ୍ଦିର ହେଇଥିଲା। କାହିଁକିନା ଏଇଟା ହେଉଛି ବହୁତ ପୂର୍ବତନ ମନ୍ଦିରଟେ ଆଉ ପୂର୍ବରୁ ବହୁତ ଅଛି। ତ ମନ୍ଦିର ଭିତରକୁ ଚାଲନ୍ତୁ ଯିବା। ଏବେ ମନ୍ଦିର ଭିତରକୁ ଆସିକି ଆମେ ଏଣ୍ଟ୍ରି କଲୁ। ତ ମନ୍ଦିର ସାମ୍ନାରେ ଅଛି, ଠିକ୍ ଶିବ ପାର୍ବତୀଙ୍କ ସାମ୍ନାରେ ଠିକ୍ ଅଛି ଆମର ନନ୍ଦୀ। ତ ନନ୍ଦୀକୁ ଦର୍ଶନ କରିବା। ନନ୍ଦୀକୁ ଦର୍ଶନ କରିବା, ଯେତେବେଳେ ବି ଶିବ ମନ୍ଦିର ଆପଣମାନେ ଯାଉଛନ୍ତି, ପ୍ରଥମେ ନନ୍ଦୀକୁ ଦର୍ଶନ କରାଯାଏ, ତାପରେ ଯାଇକି ଶିବ ଠାକୁରଙ୍କୁ ଦର୍ଶନ କରାଯାଏ। ତ ଆମେ ନନ୍ଦୀକୁ ଦର୍ଶନ କରିସାରିଲୁ। ନନ୍ଦୀଙ୍କ ଦର୍ଶନ ପରେ ଏବେ ଆମେ ଚାଲନ୍ତୁ ଦେଖିବା ତ୍ରିଲୋଚନେଶ୍ୱରାୟ ମନ୍ଦିର, ଯେଉଁଟାକି ତ୍ରିଲୋଚନ ଠାକୁରଙ୍କୁ ଦେଖିବା। ତ ଆମେ ଏବେ ଠାକୁରଙ୍କୁ ଦର୍ଶନ କରୁଛୁ। ଚାଲନ୍ତୁ ଆପଣମାନେ ବି ଦର୍ଶନ କରନ୍ତୁ, ଠାକୁରଙ୍କ କୃପା ଲାଭ କରନ୍ତୁ। ଓମ୍ ନମଃ ହେ ଭଗବାନ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର, ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ। ସମସ୍ତଙ୍କ ଉପରେ ଏଭଳି ଆପଣମାନଙ୍କର କୃପା ଆପଣଙ୍କର ଏମିତି ସମସ୍ତଙ୍କ ଉପରେ ଏମିତି ବଜାଇ ରଖିଥାଅ। ତ ଏବେ ଆମେ ଠାକୁରଙ୍କ ଦର୍ଶନ କଲେ। ଦର୍ଶନ କରିସାରିବା ପରେ ଏବେ ଆମେ ବାହାରକୁ ବାହାରିବା। ବାହାରକୁ ବାହାରି ସାରିଲା ପରେ ମନ୍ଦିରର ଗୋଟେ ବେଢ଼ା, ମନ୍ଦିର ବେଢ଼ାଟାକୁ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ଏଇଟା ହେଉଛି ଗୋଟେ ଛୋଟ ପାର୍କ ବି ଏ ଜାଗା ଉପରେ ଅଛି। ତ ମୁଁ ଠାକୁର ଦର୍ଶନ କରନ୍ତୁ, କରିସାରିଲା ପରେ ଏବେ ଆମେ ବାହାରକୁ ବାହାରି ଯାଇକି ଆପଣଙ୍କୁ ମୁଁ ଦେଖେଇଦେବି ଯେଉଁ ମନ୍ଦିରର ବେଢ଼ାରେ ଆଉ ଛୋଟ ପାର୍କ ଅଛି। ଆଉ କେଉଁ କେଉଁ ମନ୍ଦିରକୁ ମୁଁ ଆପଣମାନଙ୍କୁ ନେଇଯିବି, ସେଟା ବି ଦେଖେଇବି। କାହିଁକିନା ପୂର୍ବରୁ ମୁଁ କହିଥିଲି, ଯେହେତୁ ଏଠି ଆଉ ଜଣେ ଶିବ ଠାକୁର ଅଛନ୍ତି, ଶିବଲିଙ୍ଗ ଚଉଡ଼ାରେ ବଢ଼ୁଛନ୍ତି, ସେ ଜାଗା ଉପରକୁ ମୁଁ ନେଇଯିବି। ତ ଚାଲନ୍ତୁ ଏବେ ବାହାରକୁ ବାହାରିଯିବା। ବାହାରକୁ ବାହାରି ସାରିବା ପରେ ଆମେ ଏବେ କ'ଣ କରିବା କି, ଏବେ ଆମେ ମନ୍ଦିରର ବେଢ଼ା ବୁଲିବା। ଦେଖନ୍ତୁ, ମନ୍ଦିରର ଚାରିପାର୍ଶ୍ୱରେ ପଥରର କାରୁକାର୍ଯ୍ୟ ହେଇଛି। ପଥର ଉପରେ ଛୋଟ ଛୋଟ ମୂର୍ତ୍ତି, ମନ୍ଦିର ଛୋଟ ଛୋଟ ସବୁ ସାଇଡ଼୍ ମାନଙ୍କରେ କେମିତି ତିଆରି କରାଯାଇଛି, କରାଯାଇକି ରଖାଯାଇଛି। ମନ୍ଦିରର କାମ ଏବେ ଆରମ୍ଭ ହେଉଛି। ଦେଖନ୍ତୁ, ଖୁଣ୍ଟମାନେ ପୋତା ହେଇକି ତା ଉପରେ କେତେ ସୁନ୍ଦର ପାରା ପକ୍ଷୀ ବସିଛନ୍ତି। କାମ ଏବେ ଏବେ ଆରମ୍ଭ ହେଉଛି। ମନ୍ଦିର କାମ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣମାନଙ୍କୁ ଫେର ଥରେ ବୁଲେଇକି ମନ୍ଦିର କାମ ଦେଖେଇବି, ମନ୍ଦିର ବି ଦେଖେଇବି। ମନ୍ଦିର କାମ ସରିଗଲା ପରେ, ମନ୍ଦିରର ପୂର୍ଣ୍ଣ ମନ୍ଦିର ଯେତେବେଳେ ହେଇଯାଇଥିବ, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ମନ୍ଦିର ବେହେରା ବୁଲିବା। ଏଇଟା ହେଉଛି ଗୋଟେ ଲୋକାଲ ଗାଁ, ଯାଜପୁର ଡିଷ୍ଟ୍ରିକ୍ଟର। ଏଇଟା ହେଉଛି ଲୋକାଲ ଗାଁ, ଟାଉନ୍ ପାଖରେ ଅବଶ୍ୟ, କିନ୍ତୁ ଏଇଟା ଲୋକାଲ ଗାଁଟେ। ସେମାନେ ଲୋକାଲ ମନ୍ଦିରଟା ବି ଗାଁ ଭିତରେ ଅଛି ଯେହେତୁ, ସେଥିପାଇଁ ଲୋକାଲ ଲୋକମାନେ ଆସିକି ଏଠି ବସନ୍ତି, ଖେଳନ୍ତି। ଏଠି ଦେଖନ୍ତୁ, ଛୋଟ ଛୁଆମାନେ କେମିତି ଆସିକି ଖେଳୁଛନ୍ତି ବଲ୍ ବ୍ୟାଟ୍, କାହିଁକିନା ତାଙ୍କ ଗାଁ, ତାଙ୍କ ମନ୍ଦିର, ସେମାନେ ଆସିକି ଖେଳୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସନ୍ଧ୍ୟାବେଳେ ଖେଳା ଚାଲିଛି, ତାଙ୍କର ବି ମୌଜ ମସ୍ତି ଚାଲିଛି ଖେଳରେ। ଛୋଟ ଛୋଟ ଛୁଆମାନେ କେମିତି ମସ୍ତିରେ ଝୁମିକି ଖେଳୁଛନ୍ତି। ତେବେ ଆମେ ମନ୍ଦିର ବେହେରା ଗୋଟେ ଟାଇମ୍ ରାଉଣ୍ଡ ବୁଲିବା। ବୁଲିବାକୁ ବୁଲି ସାରିଲା ପରେ ମୁଁ ଆପଣମାନଙ୍କୁ ନେଇଯିବି ସେଇ ଠାକୁରଙ୍କ ପାଖକୁ। ତ ଚାଲନ୍ତୁ ଯିବା ସେ ଠାକୁରଙ୍କ ପାଖକୁ, ଯେଉଁ ଆମର ଅଛନ୍ତି କାମେଶ୍ୱର ବାବା, ଈଶାନେଶ୍ୱର ବାବା, ତାଙ୍କ ପାଖକୁ ମୁଁ ନେଇଯିବି, ନେଇକି ଆପଣମାନଙ୍କୁ ଦର୍ଶନ କରାଇବି। ତ ଚାଲନ୍ତୁ ଏବେ ଯିବା।
ତ ସାଙ୍ଗମାନେ, ଆମେ ଆସିକି ସେଇ ମନ୍ଦିର ପାଖରେ ପହଞ୍ଚିଗଲୁ, ଯେଉଁ ମନ୍ଦିର ହେଉଛି, ଠାକୁରଙ୍କ ନାଁ ହେଉଛି ବାବା ସୋମେଶ୍ୱର। ତ କାଳୀଙ୍କ ପାଖରେ ବଳି ପଡ଼ି ସାରିଲା ପରେ ଏ ଜାଗା ଉପରେ ଆସିକି ବଳିର ମୁଣ୍ଡ ଦିଆଯାଏ, ରଖାଯାଏ। ଏ ଠାକୁର ଆଇଁଷ ଖାଆନ୍ତି ବୋଲି ମୁଁ ଶୁଣିଥିଲି, ମୋତେ କହିଥିଲେ। ତ ସେଥିପାଇଁ ବଳିର ମୁଣ୍ଡ ଏ ଜାଗା ଉପରେ ଆସିକି ରହିଯାଏ। ଅନ୍ଧାର ହେଇଗଲାଣି, ଠାକୁରଙ୍କୁ ଦେଖେଇ ହେଉନି, ଫିର୍ ବି ମୁଁ ଭିତରକୁ ଯାଉଛି। ଦେଖନ୍ତୁ, ଏ ହେଉଛନ୍ତି ବାବା ସୋମେଶ୍ୱର। ଏବେ ଆମେ ସୋମେଶ୍ୱର ବାବାଙ୍କୁ ଦେଖି ସାରିଲା ପରେ ଏବେ ଆମେ ଯିବା, ଆଉ ଗୋଟେ ଶିବଲିଙ୍ଗ ଅଛନ୍ତି, ଯେଉଁଟାକି ଚଉଡ଼ାରେ ଠାକୁର ବଢ଼ୁଛନ୍ତି। ତ ସେଇ ଜାଗା ଉପରକୁ ଚାଲନ୍ତୁ ଯିବା, ଦେଖିବା କେମିତି ଶିବଲିଙ୍ଗ ବଢ଼ୁଛନ୍ତି। ଏ ହେଉଛନ୍ତି ସେଇ ଲିଙ୍ଗ, ଶିବଲିଙ୍ଗ, ଯେଉଁଟାକି ବର୍ଷକୁ ଥରେ ବଢ଼ୁଛନ୍ତି ଲୋକଙ୍କ କୁହନ୍ତି। ମୁଁ ବି ଶୁଣିଛି, ଯେତିକି ଶୁଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ବର୍ଷକୁ ଥରେ ବଢ଼ନ୍ତି ବୋଲି କୁହନ୍ତି ଲୋକମାନେ। ମୁଁ ଯେତିକି ଶୁଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଓମ୍ ନମଃ ଶିବାୟ। ଏଇଟା ମୋ ଝିଅ, ମୋ ପୁଅ ମନ୍ଦିର ପାଖରେ ନମସ୍କାର କରୁଛନ୍ତି। ଧନ, ତଳେ ଗୋଡ଼ ପାଣି ମୁଣ୍ଡିଆ ମାରିକି ଯୋଡ଼ା ହବ। ସାଇ ବାବୁ। ତ ସାଙ୍ଗମାନେ, ଆମେ ଏବେ ତ ମନ୍ଦିରକୁ ଆପଣମାନଙ୍କୁ ବୁଲେଇକି ଦେଖେଇଦେଲୁ, ତ୍ରିଲୋଚନ ପାର୍କ ବି ବହୁତ କିଛି ଦେଖେଇଦେଲୁ। ତ ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, କମେଣ୍ଟ କରିବେ, ତ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ସନ୍ଧ୍ୟା ହେଇଗଲା, ଚାଲ ଚାଲ ଘରକୁ ଯିବା।